ଜୟ ଜଗନ୍ନାଥ ଆପଣମାନଙ୍କୁ ଭିଲେଜ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଏଇ ଚ୍ୟାନେଲରେ ଆପଣମାନେ କ୍ରେଜିଏଷ୍ଟ, ଫନିଏଷ୍ଟ, ଯାହା ବି XYZ, ମାନେ ଏଭ୍ରିଥିଙ୍ଗ ETC entertainment ଆଉ ସବୁ ପ୍ରକାର ଭିଡ଼ିଓ ଏଠି ପାଇପାରିବେ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବର ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ଆମର ଫନିଏଷ୍ଟ ଭିଡ଼ିଓ ଦେଖିବା ପାଇଁ ନିହାତି ଏକ୍ସାଇଟେଡ୍ ରୁହନ୍ତୁ। ଭିଡ଼ିଓ ଆଜି ବି ଏକ୍ସାଇଟେଡ୍ ଆଉ ମଜାଦାର ଆମେଜିଂ କରିବାର ଅଛି। ତ କିଛି ଦିନ ତଳେ ବା ୱାନ୍ସ ଅପନ୍ ଏ ଟାଇମ୍ ଆଉ ଆମର କିଛି ଦିନ ତଳେ ଗୋଟେ କମ୍ୟୁନିଟି ପୋଷ୍ଟ ହେଇଥିଲା କି ଯେଉଁଥିରେ ପୋଷ୍ଟ ହେଇଥିଲା କିଛି ଚ୍ୟାଲେଞ୍ଜ କର, ଆଉ ମୁଁ ସେ ନୂଆ ଚ୍ୟାଲେଞ୍ଜ ନେଇକି ଆପଣମାନଙ୍କ ପାଖକୁ ପୁଣି ଥରେ ହାଜର ହେଇଛି। ସମସ୍ତେ କାଟେ କୁହନ୍ତି ଚୁନା ହାତ ହେଲେ ବାହାଘରକୁ ବର୍ଷା ହୁଏ। ମୁଁ ତ ଚୁନାରେ ଗାଧେଇ ପଡ଼ିଛି, ପାଖକୁ ଟିକେ ନଗେଇ ଦଉଛି। କୋଉ ବାତ୍ୟା କି ଫଣି କି କ'ଣ ହେଉଛି, ଭିଡ଼ିଓ ତ ଆପଣମାନେ ଜଡ଼ିତ ରହି ଆଉ ସବୁ ଭିଡ଼ିଓକୁ ଦେଖିବେ। ଆଉ ଚାଲ, ଚ୍ୟାଲେଞ୍ଜକୁ ଫଟାଫଟ ସୁଟ୍ କରିବା। ଆଉ କ୍ୟାମେରାମ୍ୟାନ୍ ଯିଏ ପାକ, ତାର ସହିତ ତ ଚ୍ୟାଲେଞ୍ଜ, ଆଉ ସିଏ ବି କ୍ୟାମେରା ଧରିଛି। ଆଉ ଟିକେ ଖାଲି ଗେଲାର ଅପେକ୍ଷା ଅଛି। ଆଉ ଗେଲା କ'ଣ ଚୁଡ଼ାମୁଡ଼ି ଆଣିତେ ଯାଇ ତାଙ୍କ ଘରକୁ, ସେ ଖାଲି ଆସୁ, ଚ୍ୟାଲେଞ୍ଜ ପୁରା ସୁରାତ କରିଦେବା। ତ ଫାଇନାଲ ଗେଲା ଆମର କ୍ୟାମେରାମ୍ୟାନ୍ ପଳେଇ ଆସିଛି। ଆଉ ଗେଲା ଗୀତ ଗାଇ ଗାଇ ଗାଉଛି, ଗୁଡ଼ ବାଜିଗଲେ ବିଷ୍ଣୁ କହିବିନି, ବିଷ୍ଣୁ ମୋ ଖୁଡ଼ୁ ତା ସୁର ଆସିଲେ ବସ କହିବିନି, ବସ ମୋ କ'ଣ ଗେଲା କହୁନି ପଦେ କହ। ବସା ବାସମ ମଳାସୁର। ତ ଚ୍ୟାଲେଞ୍ଜ ପାଇଁ ବର୍ତ୍ତମାନ ପାକ କେତେ ଏକ୍ସାଇଟେଡ୍ ଅଛି?
ଏ ମୁଁ ବହୁତ ବହୁତ ପୁରାପୁରି ଅଛି।
ତ ବହୁତ ସାରା ଚ୍ୟାଲେଞ୍ଜ ପାଇଁ ବହୁତ ଆମେ ଦି ଜଣ ପୁରା ଅଛୁ। ଥମ୍ବନେଲ୍ ପାଇଁ ଆଗେ ଗୋଟେ ଫଟୋ ନେଇଯିବା, ଚ୍ୟାଲେଞ୍ଜଟା ଦେଖିବେ। ଯେହେତୁ ଏ ଛୋଟ ଛୁଆ, ମୁଁ ଗୋଟେ ବଡ଼ ଛୁଆ, ତ ଏକୁ ଟିକେ ଅଧିକ ଟାଇମ୍ ମିଳିବ, ମୋତେ ଟିକେ କମ୍ ଟାଇମ୍ ମିଳିବ। ବା ମୁଁ ଅପେକ୍ଷା କରିବି, ସେ ଅଧା ଅଧି ଖାଇସାରିଲା ପରେ ତା ସହିତ ଚ୍ୟାଲେଞ୍ଜଟା ହବ।
ଦେଖିଆ, ଦେଖିଆ କିଏ ଜିତୁଛି।
ହଉ, ଦେଖିଆ।
ଦେଖିଆ, ଦେଖିଆ।
ତ ଫାଇନାଲ ଚ୍ୟାଲେଞ୍ଜ ପାଇଁ ଦୁଇଟା କୁରକୁରି ଆସିଛି, ଆଉ ଯୋଉଟାକି ପାକର ମୋର ଗୋଟେ ଗୋଟେ। ଆଉ ସର୍ଟ ମାର୍କ ମାନେ ସର୍ଟ ବଜେଟ୍, ଯେହେତୁ ଆମ ପାଖରେ ଏତେ ବଜେଟ୍ ନାହିଁ, ଟଙ୍କା 20ଟା ଧର, ଚାଲ କୁରକୁରି ଗୋଟେ ବିସ୍କୁଟ ନେଇକି ଆସ। ବିସ୍କୁଟ ମୁଁ ଖାଏନି, ନହେଲେ ମୋତେ 2 ନମ୍ବର ଲାଗିବ। ଫିର୍ ବି ମୁଁ ବିସ୍କୁଟ ଆଜି ଚ୍ୟାଲେଞ୍ଜ ପାଇଁ ଆପଣମାନଙ୍କ ପାଇଁ ଏ ରିସ୍କ ତ ନେବା ପାଇଁ ଅଛି। ବିଲବାଡ଼ ତ ଫାଙ୍କା ହେଇଗଲାଣି ଆଉ।
ଫାଙ୍କା ଅଛି, ହେଇକି ଅଛି ଆଉ। ଦେଖିଆ ରହୁଛୁ।
ତ ପ୍ରଥମେ କୋଉ ଚ୍ୟାଲେଞ୍ଜଟା କରିବା ପାକ? ଆଗ ବିସ୍କୁଟ ନା ଆଗେ କୁରକୁରି? ତୁ କହ।
ଆଗର ବିସ୍କୁଟ।
ଆଗରେ କୁରକୁରି କରିବା।
ହଉ।
ତ ଆପଣମାନେ ବି ଚାହୁଁଛନ୍ତି ନା କୁରକୁରି କରିବା ପାଇଁ? କ୍ୟାମେରାମ୍ୟାନ୍ କ'ଣ କହିବା ପାଇଁ ଚାହୁଁଛନ୍ତି, କୁରକୁରି ନା ଆଗ ବିସ୍କୁଟ?
କୁରକୁରି।
ତ ଆଗ କୁରକୁରି ଖାଇବ, ଆଗର ମୋର କମ୍ପିଟିସନ୍ ଲାଗିବ। ତ ଚାଲନ୍ତୁ। ଦେଖ, ଖିଆ ହେଇନି, ମାନେ ଆଗେ ଚିରା ହଉଛି।
ମୋର ଚିରି ସରିଲାଣି, ଦେଖନ୍ତୁ।
ପାକ ମୋଠୁ କ'ଣ ଜିତିଯିବ ନା କ'ଣ? ତ ମୋର ବି ଦେଖନ୍ତୁ ଫୁଲ ଫୁଲ ଅଛି।
ମୋର
Your time starts now. ନା, ରହିଥା ରହିଥା, starts now. ଖାଉ ଖାଉ ଖାଉ, ସେ ଛୋଟ ଛୁଆଟା ଖାଉ ଖାଉ ବା କେତେ ସ୍ପିଡି ଖାଇ ପାରୁଛି। ଟିକେ ଖାଇଯାଅ। ହଁ, ପାକ ଖାଇଯାଅ। ପାକ ଟିକେ ଦେଖିବା, ସରିଗଲାଣି ନା କ'ଣ? ତ ଖାଇବା ମୁଁ ଫାଇନାଲ ୱିନର। ଆଉ ପାକ ପାଟିରେ ରହିଛି, ପାକ ଟିକେ ପାଣି ପିଇବା ପାଇଁ ଯାଇଛି। ତ ୱିନର ମୁଁ। ପାକ, ଜଲ୍ଦି ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ। ତ ଏ ଗେମ୍ରେ ହାରିଲା କିଏ? ମୁଁ। ଅଡ଼ିଏନ୍ସ ବି ଜାଣିଛନ୍ତି ଜିତିଛି ମୁଁ। ଆଉ ପାଖକୁ ଟିକେ ଆଗୁଆ ଛାଡ଼ି ଦିଅନ୍ତୁ। ପାଖ ତାର ମାନେ ଛୋଟ ଭାବୁଛି, କିନ୍ତୁ ବଡ଼ା ଧମାକା ଅଛି, ମାନେ ଏତେ ସ୍ପିଡି ଖାଉଛି। ଓହ, ତ ବିସ୍କୁଟ ଚ୍ୟାଲେଞ୍ଜ ବାକି ଅଛି, ଚାଲନ୍ତୁ ବିସ୍କୁଟ ଖାଇବା, ଆସ। ତ ପୁଣି ପଳେଇ ଆସିଛି ଗୋଟେ ଗୋଟେ ବିସ୍କୁଟ, ଏଇଟା ପାକ ମୋର, ପାକ ନାଉ ଚିରି ପକେ। ଟାଇମ୍ ଷ୍ଟାର୍ଟ ହେଇନି। ତ ଏତିକି ଏତିକି ବିସ୍କୁଟ ଆପଣମାନେ ଦେଖିପାରିବା, ପୁରା ପାଟିକି ହେଇଯାଉନି। ଫିର୍ ବି ଚ୍ୟାଲେଞ୍ଜ କରିବାର ଅଛି, କ'ଣ ଅଛି ସେଥିପାଇଁ ପାକ ଅଛି। ଟାଇମ୍ ଷ୍ଟାର୍ଟ now. Hello, ମାନେ ଏଇ ଦୁନିଆରେ ଯଦି କେହି ସବୁଠୁ ବଡ଼ ଭୁକଡ଼ ଥାଏ, ସିଏ ହେଉଛି ପାକ। ପାକ ତ ପାକ ମାନେ ୱା କରି ହାତରେ କାଢି ଦେଖିନାହାନ୍ତି, ମାନେ ଅଡ଼ିଏନ୍ସ ଯେମିତି କେହି ଜାଣିନାହାନ୍ତି ଆଉ ମରିବା ମାନେ ଦେଖିନାହାନ୍ତି। ତ ଫାଇନାଲ ପାକ ହେଇଛି ୱିନର। ଆଉ ପାକ ତ ୱିନର ନା?
ବିସ୍କୁଟର ୱିନର, ତୁ କୁରକୁର ୱିନର।
ବିସ୍କୁଟ ୱିନର। ୱେ ୱେ କରି ପଳେଇଲେ। ମୁଁ ଏଇ କ୍ୟାମେରା ଆଗରେ ଖାଇଛି, ଅଡ଼ିଏନ୍ସ ମାନେ ଜାଣିଛନ୍ତି।
ଖାଇଛି।
ଖାଇଛୁ।
ମୁଁ ଖାଇଛି, ମୁଁ ଖାଇଛି।
ମେ ବି।
ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ କାଲି ମୁଁ ଯାଇଥିଲି ଯେଉଁଠି ହେଉଛି ଆମର ମୋ ସାଙ୍ଗ ଘରୁ ଯାଇଥିଲି। ଯେତେବେଳେ ମୋତେ ଦେଖିଲା ସେ ତୁଳସୀ ମାଳ ମୁଁ ପକାଉଛି, ମୋତେ ପଚାରୁଛି, ତୁ ଗୋଟେ ଆଇଁଷ ଖାଉନୁ କି? ମୁଁ ନା, ମୁଁ ଆଇଁଷ ଖାଉନି। ଆଉ ସେ ମୋତେ ପଚାରୁଛି, କାହିଁକି ଖାଉନୁ ଆଇଁଷ? ମୁଁ ତାକୁ କହିଲି କି ହେଉଛି ମାନେ ମୋ ବାହାଘର ଭାଙ୍ଗି ହେଉଛି, ହଉ ହଉ, ଆଉ ସେଇଥିପାଇଁ ମୋ ମା ବି ଆଇଁଷ ବର୍ଷେ ହେଲା ଛାଡ଼ି ଦେଇଛି, ମୁଁ ବି ଆଇଁଷ ବର୍ଷେ ହେଲା ଛାଡ଼ି ଦେଇଛି। ସେ କହୁଛି, ସତରେ? ମାନେ ହଁ ରାଣ ସତରେ। ମୁଁ ମାନେ କଥା କଥାରେ ମୁଣ୍ଡ ବିଛୁନ୍ତି, ତୋ ମୁଣ୍ଡ ଛୁଉଁଛି, ତୋ ରାଣ ଖାଉଛି। ମାନେ କିଛି ନାହିଁ, ରାଣ ଫାଣ ଯଦି ଖାଇଥାନ୍ତି ତାହେଲେ କେବେଠୁ ମୁଁ ମରି ସାରିଲିଣି। ଆଉ ରାଣ ଆଜିକାଲି ଦୁନିଆରେ ଚଳେ। ଆମେ ସ୍କୁଲ ଲାଇଫ୍ରେ ବି ରାଣ ଫାଣ କିଛି ମାନୁନା। ଖାଲି ମୁଁ ମୋ ମାଆକୁ ମାନେ, ଠାକୁରଙ୍କ ରାଣ ଯିଏ ଦିଏ ଖାଲି ସେତିକି ଟିକେ ମାନେ। ଆଉ ଅଧବେଳେ ତୋ ରାଣ ଛୁଉଁଛି, ମୋ ରାଣ ବିଶ୍ୱାସ କରୁନୁ ମୋତେ, ମାନେ ଏମିତିଆ ତ।
ଫୁଲ ହେଇଗଲା।
ଆଉ ମେ ବି ଭିଡ଼ିଓ ଆଜି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
ଧମାକା।